ଓଟିଡିସି ପୁରୀ ବିଚ୍ରେ କରିବା ବିକାଶ କରିବା କାମକୁ ବାତିଲ କରାଯାଇଛି। ବର୍ତ୍ତମାନ ସମୟର ଗୋଟିଏ ଖବର ଆସୁଛି, ପୁରୀରେ ଆଉ ହେବନି ବିଚ୍ ସାକ୍ସ ଯୋଜନା କାର୍ଯ୍ୟକାରୀ। ତେବେ ରାଜ୍ୟ ସରକାରଙ୍କୁ ଅବଗତ କଲା ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବିଚ୍ ସ୍ୟାକ୍ସ ଯୋଜନାକୁ କରାଯାଉଥିଲା ବିରୋଧ। ତେବେ ରାଜ୍ୟ ସରକାରଙ୍କଠାରୁ ସୂଚନା ମିଳିବା ପରେ ଯୋଜନା ବାତିଲ କଲା ପ୍ରଶାସନ ଏବଂ ଟ୍ୱିଟ୍ ଯୋଗେ ଜିଲ୍ଲାବାସୀଙ୍କୁ ମଧ୍ୟ ପ୍ରଶାସନ ଏନେଇ ସୂଚନା ଦେଇଛନ୍ତି। ଏବଂ ବିଚ୍ ସ୍ୟାକ୍ସ ଖୋଲିବା ବିଜ୍ଞପ୍ତି ପରେ ବିରୋଧ କରିଥିଲେ ବିଭିନ୍ନ ନିଶା ନିବାରଣ ସଂଗଠନ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ମଧ୍ୟ କଡ଼ା ବିରୋଧ ହୋଇଥିଲା। ଓଟିଡିସି ପୁରୀ ବିଚ୍ର ଯେଉଁ ବିକାଶ କାର୍ଯ୍ୟ କରିବାକୁ ଥିଲା, ତାହା ବର୍ତ୍ତମାନ ସମୟରେ ବାତିଲ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଏବଂ କିଛି ସଂଗଠନ ଏହାକୁ ବିରୋଧ କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ମଧ୍ୟ ଏହାକୁ କଡ଼ା ବିରୋଧ କରାଯାଇଛି ଏବଂ ପୁରୀରେ ଆଉ ହେବନି ବିଚ୍ ସାକ୍ସ ଯୋଜନା କାର୍ଯ୍ୟକାରୀ। ତେବେ ରାଜ୍ୟ ସରକାରଙ୍କୁ ଏନେଇ ଜିଲ୍ଲା ପ୍ରଶାସନ ଅବଗତ ମଧ୍ୟ କରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପୁରୀକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ବିଦେଶରୁ, ସେତେବେଳେ ସେମାନଙ୍କ ପାଇଁ ଏହି ସ୍ୟାକ୍ସ ଯୋଜନା ବା ମଦ କୁଡ଼ିଆ ଯୋଜନା କାର୍ଯ୍ୟକାରୀ କରିବା ନେଇ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେତେବେଳେ ଏହାକୁ କିଛି ସଂଗଠନ ବିରୋଧ କଲେ, ବିଶେଷ କରି ଯେତେବେଳେ ଏହି ମଦ କୁଡ଼ିଆକୁ ନେଇ କିଛି ନିଶା ନିବାରଣ ସଂଗଠନ ବିରୋଧ କଲେ, କାହିଁକି ନା ଯଦି ଆମେ ଦେଖିବା, ଆମ ରାଜ୍ୟରେ ଅନେକ ମଦ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଅନେକ ଏଭଳି ମଦ ପିଇବା ଦ୍ୱାରା କିଭଳି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କାହାର ପରିବାର ଭାଙ୍ଗୁଛି, ଏମିତି ଅନେକ ଅଭିଯୋଗ ପ୍ରତିଦିନ ଆସେ। କିନ୍ତୁ ଏସବୁ ଭିତରେ ଯେତେବେଳେ ପର୍ଯ୍ୟଟକଙ୍କ ମନ ମୋହିବା ପାଇଁ କିଛି ଏଭଳି ନିଷ୍ପତ୍ତି ନିଆଯାଉଛି, ସେଠାରେ କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏଭଳି ଏକ ନିଷ୍ପତ୍ତି ସହଜରେ ହଜମ କରିପାରିନାହାନ୍ତି, ଯାହାକୁ ବିରୋଧ କରିଛନ୍ତି ପରବର୍ତ୍ତୀ ସମୟରେ। ଏବଂ ଏ ନେଇ ଯେତେବେଳେ ଗୋଟିଏ ବିରୋଧ ଭାଷା ସାମ୍ନାକୁ ଆସିଲା, ସେତେବେଳେ ଜିଲ୍ଲା ପ୍ରଶାସନ ଏହି ଓଟିଡିସି ପକ୍ଷରୁ ଯେଉଁ ବଡ଼ ଯୋଜନାର କାର୍ଯ୍ୟକାରୀ ହୋଇଥାନ୍ତା ବା ସାକ୍ସ ଯୋଜନା ଯାହାକୁ କୁହାଯାଉଛି, ତାକୁ ବାତିଲ କରିବା ପାଇଁ ବାଧ୍ୟ ହେଲେ ଏବଂ ଏ ନେଇ ରାଜ୍ୟ ସରକାରଙ୍କୁ ଅବଗତ କଲେ ଏବଂ ବର୍ତ୍ତମାନ ସମୟରେ ଟ୍ୱିଟ୍ ଯୋଗେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ପୁରୀରେ ଯେଉଁ ସ୍ୟାକ୍ସ ଯୋଜନା କରାଯାଇଥାନ୍ତା, ବର୍ତ୍ତମାନ ସମୟରେ ତାକୁ ବାତିଲ କରାଯାଇଛି। ବିଶେଷ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ କିଛି ସଂଗଠନ ମଧ୍ୟ ଆଗକୁ ଆସିଛନ୍ତି। କ'ଣ କହିବେ, ଏନେଇ ଅଧିକ ସୂଚନା କ'ଣ ରହୁଛି?
ଲିପି, ଦେଖନ୍ତୁ, ଆମେ ପୂର୍ବରୁ ଜାଣିଛେ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଓଟିଡିସି ପକ୍ଷରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପୁରୀ ମେରାଇନ ଡ୍ରାଇଭ ରୋଡରେ ଯୋଉ ବିଚ୍ ସାକ୍ ଯୋଉ ଖୋଲିବା ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯାହାଫଳରେ କି ଗତକାଲି ପୁରୀବାସୀ ମଧ୍ୟ ତାକୁ ବିରୋଧ କରିଥିଲେ। ପୁରୀର ଅନେକ ସଂଗଠନ ବିରୋଧ କରିବା ସହିତ ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ବିରୋଧ କରିଥିଲେ, ଯାହାକୁ ନେଇକି ମଧ୍ୟ ଜିଲ୍ଲାପାଳ ମଧ୍ୟ ଏ ଉପରେ ମଧ୍ୟ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଥିଲେ। କିନ୍ତୁ ଯାହା ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀବାସୀଙ୍କୁ ଟ୍ୱିଟ୍ ଯୋଗେ ଜଣେଇ ଦିଆଯାଇଛି, ଏଇ ଯୋଉ ଯୋଜନା ପୁରୀ ପାଇଁ ଥିଲା ତାହା ବାତିଲ କରାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯିବ ତାହା ହିଁ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ଆମେ ଜାଣିଛେ ଯୋଉ ମେରାଇନ ଡ୍ରାଇଭ ରୋଡରୁ ଯୋଉ ବିଚ୍ ଟାକ୍ସ ଯୋଜନା ଆଉ ହବ ନାହିଁ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଯୋଉ ମଦ କୁଡୁଆ ଆଉ କରାଯିବ ନାହିଁ ବୋଲି କୁହାଯାଇଛି। ଆଉ ତେବେ ଯୋଉ ଅନ୍ୟ ଜିଲ୍ଲା ଗୁଡିକ ତାର ବର୍ତ୍ତମାନର ଯାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ପୁରୀ ଭଳି, କାହିଁକିନା ପୁରୀ ଭଳି ଏକ ଯୋଉ ଧାର୍ମିକ କ୍ଷେତ୍ର ରହିଛି, ତାରି ଭିତରେ ଇଏ ବିଚ୍ ଟାକ୍ସ କେତେ ଦୂର ଗ୍ରହଣୀୟ ରହିବ ଏବଂ କିଭଳି ଭାବରେ ରହିବ, ତାକୁ ନେଇକି ମଧ୍ୟ ଅନେକ ସଂଗଠନ ବିରୋଧ କରିଥିଲେ। କାହିଁକିନା ଆମେ ଜାଣିଛେ ପୂର୍ବରୁ ମଧ୍ୟ ବେଳାଭୂମି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ରହିଛି, ସେଥିପାଇଁ ମହୋଦଧି ଆଳତି ମଧ୍ୟ କରାଯାଉଛି ଏବଂ ଅନ୍ୟପଟେ ମଧ୍ୟ ଏଠିକି ଅନେକ ସାଧୁସନ୍ଥ ଆସିଥାନ୍ତି ଏବଂ ଧାର୍ମିକ ଭାବନା ନେଇକି ପୁରୀକୁ ଆସିଥାନ୍ତି ଏବଂ ବେଳାଭୂମିକୁ ଆସିଥାନ୍ତି। ତାରି ଭିତରେ ମଦ କୁଡିଆକୁ ହଜମ କରିପାରୁନଥିଲେ ପୁରୀବାସୀ ହୁଅନ୍ତୁ, ବିଭିନ୍ନ ଧର୍ମାବଲମ୍ବୀ ହୁଅନ୍ତୁ, ହଜମ କରିପାରୁନଥିଲେ, ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାର ମଧ୍ୟ କେଉଁଠି ନା କେଉଁଠି ମୁଣ୍ଡ ନୁଆଇଛନ୍ତି ଆଉ ପୁରୀ ଭଳି ସ୍ଥାନରେ। ତେବେ ଦେଖାଯାଉ ଆଗକୁ କଣ ରହୁଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଆଉ କଣ କରାଯାଇପାରେ, ତାକୁ ପରିବର୍ତ୍ତନ କରାଯାଏ, ଆଉ କିଛି କରାଯିବ କି ଗୋଟେ ପଟେ। କାହିଁକି ନା ଦେଖନ୍ତୁ, ପର୍ଯ୍ୟଟକଙ୍କ ଏବଂ ପର୍ଯ୍ୟଟନ ଭିତ୍ତିଭୂମି ବିସ୍ତାର କରିବା ପାଇଁ, ଭିତ୍ତିଭୂମିର ସୁଦୃଢ ପ୍ରସାର କରିବା ପାଇଁ ରାଜ୍ୟ ସରକାରଙ୍କ ଏଇ ଗୋଟେ ପ୍ରୟାସ ଥିଲା। ତ ଅନ୍ୟ କିଭଳି ଭାବରେ ଆକୁ ଆହୁରି କିଛି କରିହବ କି, ଅନ୍ୟ ପରିବର୍ତ୍ତନ କରିକି ତାର କିଭଳି ଭାବରେ ପର୍ଯ୍ୟଟନର ଭିତ୍ତିଭୂମି ଆହୁରି ପ୍ରସାର କରିହବ, ତାପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନିର୍ଭର କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ କହିପାରିବା, ଯୋଉ ଟ୍ୱିଟ୍ କୁହାଯାଇଛି ଯେ ଜିଲ୍ଲା ପାଇଁ, ପୁରୀ ପାଇଁ ବନ୍ଦ କରାଯାଇଛି, ଯୋଉ ମଦ କୁଡିଆ ରାଜ୍ୟ ସରକାରଙ୍କ ବନ୍ଦ କରିଦିଆଯାଇଛି ପୁରୀ ପାଇଁ।
ତେବେ ଗୋଟେ ଖୁସିର ଖବର ବୋଲି କହିବା, ଯୋଉମାନେ ବିରୋଧ କରୁଥିଲେ ପୂଜା ସଂକ୍ରାନ୍ତି ଯଦି କଥା ଅନେକ
ନିହାତି ରୂପେ ସୀମାଞ୍ଚଳ, ଧାର୍ମିକ ସ୍ଥଳରେ ଯେତେବେଳେ ମଦ କୁଡ଼ିଆ ହେବ ସେତେବେଳେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପୁରୀବାସୀ ଏବଂ ଏନେଇ ପ୍ରଶାସନ ମଧ୍ୟ ନିଷ୍ପତ୍ତି ଗୋଟିଏ ପ୍ରକାର କେମିତି ବଦଳାଯିବ ସେ ନେଇ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏହା ଉପରେ ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।